ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ପର୍ବପର୍ବାଣୀ ପାଇଁ କିଣାକିଣି ବେଳେ ଭୋକାଲ ଫର୍ ଲୋକାଲ ହୁଅନ୍ତୁ, ସ୍ୱଦେଶୀକୁ ଦିଅନ୍ତୁ ବିଶ୍ୱ ପରିଚୟ। ମନ୍ କି ବାତ୍ରେ ଦେଶବାସୀଙ୍କୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଗତକାଲି ବିଜୟା ଦଶମୀ ଅର୍ଥାତ୍ ଦଶହରା ପର୍ବ। ଏହି ପବିତ୍ର ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭ କାମନା। ଦଶହରାର ଏହି ପର୍ବ ହେଉଛି ଅସତ୍ୟ ଉପରେ ସତ୍ୟର ବିଜୟ ପର୍ବ। କିନ୍ତୁ ତା ସାଙ୍ଗେ ସାଙ୍ଗେ ଏହା ଏକ ପ୍ରକାର ସଙ୍କଟ ଉପରେ ଧୈର୍ଯ୍ୟର ମଧ୍ୟ ବିଜୟ ପର୍ବ। ଆଜି ଆପଣ ସମସ୍ତେ ଅତ୍ୟଧିକ ସଂଯମତା ସହିତ ଜୀବନଯାପନ କରୁଛନ୍ତି, ମର୍ଯ୍ୟାଦାର ସୀମାରେ ରହି ପର୍ବପର୍ବାଣୀ ପାଳନ କରୁଛନ୍ତି। ତେଣୁ ଆମେ ଚଳାଇଥିବା ସଂଗ୍ରାମରେ ବିଜୟ ସୁନିଶ୍ଚିତ। ପୂର୍ବରୁ ଦୁର୍ଗା ମଣ୍ଡପ ଗୁଡ଼ିକରେ ମାଙ୍କ ଦର୍ଶନ ପାଇଁ ଏତେ ଭିଡ଼ ହେଉଥିଲା, ଯାହା ଗୋଟିଏ ମେଳା ଭଳି ପରିବେଶ ସୃଷ୍ଟି କରୁଥିଲା। କିନ୍ତୁ ଏଥର ତାହା ହୋଇପାରିଲାନି। ଆଗରୁ ଦଶହରା ସମୟରେ ବି ବଡ଼ ବଡ଼ ମେଳାର ଆୟୋଜନ ହେଉଥିଲା, କିନ୍ତୁ ଏଥର ସେଗୁଡ଼ିକର ରୂପ ମଧ୍ୟ ଭିନ୍ନ। ପୂର୍ବେ ନବରାତ୍ର ଅବସରରେ ଗୁଜରାଟର ଗରବାର ଗୁଞ୍ଜନ ସବୁଆଡ଼େ ଶୁଣିବାକୁ ମିଳୁଥିଲା, କିନ୍ତୁ ଏଥର ସମସ୍ତ ବଡ଼ ଆୟୋଜନ ବନ୍ଦ ରହିଛି। ଆଗକୁ ଆହୁରି ଅନେକ ପର୍ବପର୍ବାଣୀ ଆସୁଛି। ଇଦ୍, କୁମାର ପୂର୍ଣ୍ଣିମା, ବାଲ୍ମୀକି ଜୟନ୍ତୀ, ଧନତେରସ, ଦୀପାବଳି, ଭାତୃଦ୍ୱିତୀୟା, ଛଟ୍ ପୂଜା, ଗୁରୁ ନାନକ ଦେବଙ୍କ ଜୟନ୍ତୀ ମଧ୍ୟ ରହିଛି। ହେଲେ କରୋନାର ଏହି ସଙ୍କଟ ସମୟରେ ଆମକୁ ସଂଯମ ଆଚରଣ କରିବାକୁ ହେବ, ମର୍ଯ୍ୟାଦାର ସୀମା ମଧ୍ୟରେ ହିଁ ରହିବାକୁ ହେବ ବୋଲି ଗତକାଲି ନିଜର ମନ୍ କି ବାତ୍ର କାର୍ଯ୍ୟକ୍ରମର 17ଶ ଅଧ୍ୟାୟରେ ଦେଶବାସୀଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆମେ ଯେତେବେଳେ ପର୍ବପର୍ବାଣୀ କଥା କହୁ, ସେଗୁଡ଼ିକ ପାଇଁ ପ୍ରସ୍ତୁତି କରୁ, ସେତେବେଳେ ପ୍ରଥମେ ମନରେ ପ୍ରଶ୍ନ ଆସେ, ବଜାରକୁ କେବେ ଯିବା, କ'ଣ କ'ଣ ସବୁ କିଣିବା। ବିଶେଷ କରି ପିଲାମାନଙ୍କ ମଧ୍ୟରେ ଏସବୁକୁ ନେଇ ବିଶେଷ ଉତ୍ସାହ ରହିଥାଏ। ଏଥର ପର୍ବପର୍ବାଣୀରେ ନୂଆ କ'ଣ ମିଳିବ? ପର୍ବପର୍ବାଣୀର ଏହି ଉତ୍ସାହ ଓ ବଜାରର ଆକର୍ଷଣ ପରସ୍ପର ସହ ଜଡ଼ିତ। କିନ୍ତୁ ଏଥର ବଜାରକୁ ଯିବାବେଳେ ଆପଣମାନେ ଭୋକାଲ ଫର୍ ଲୋକାଲର ନିଜର ସଂକଳ୍ପ ନିଶ୍ଚୟ ମନେ ରଖିବେ। ବଜାରରୁ ଜିନିଷ କିଣିବା ସମୟରେ ଆମକୁ ସ୍ଥାନୀୟ ସାମଗ୍ରୀ ଗୁଡ଼ିକୁ ଅଗ୍ରାଧିକାର ଦେବାକୁ ହେବ। ଆଜି ଯେତେବେଳେ ଆମେ ଲୋକାଲ ପାଇଁ ଭୋକାଲ ହେଉଛୁ, ତା ଯୋଗୁଁ ବିଶ୍ୱବାସୀ ମଧ୍ୟ ଆମର ସ୍ଥାନୀୟ ଉତ୍ପାଦ ଗୁଡ଼ିକୁ ଭଲ ପାଇଲେଣି। ଆମର ଅନେକ ସ୍ଥାନୀୟ ଉତ୍ପାଦ ଅନ୍ତର୍ଜାତୀୟ ମାନର ଖ୍ୟାତି ଲାଭ କରିବାର କ୍ଷମତା ରଖିଛନ୍ତି। ଯେମିତି ଗୋଟିଏ ଉଦାହରଣ ହେଲା ଖଦି। ଦୀର୍ଘ ସମୟ ଧରି ଖଦି ସରଳତାର ପରିଚୟ ହୋଇ ରହିଛି, କିନ୍ତୁ ଆମର ଏହି ଖଦି ଆଜି ଇକୋ ଫ୍ରେଣ୍ଡଲି ବସ୍ତ୍ର ରୂପେ ଗ୍ରହଣୀୟ ହୋଇପାରିଛି। ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ ତରଫରୁ ଆସିଛି ଏକ ଜବରଦସ୍ତ ଅଫର। ଏହି କମ୍ପାନୀର ଜୀବନ ବୀମା କିଣନ୍ତୁ ଆଉ ବଡ଼ ବଡ଼ ଏଲ୍ଇଡି ଟିଭି ପୁରା ଫ୍ରିରେ ପାଆନ୍ତୁ। ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ, ଏହା ଏକ ଭାରତ ସରକାରୀ ପ୍ରାପ୍ତ କମ୍ପାନୀ। ଏହି କମ୍ପାନୀରେ ଆପଣମାନେ 30,000, 60,000 ଏବଂ 90,000 ଟଙ୍କାର ପଲିସି କିଣିପାରିବେ। ଯଦି ଆପଣମାନେ 30,000 ଟଙ୍କାର ପଲିସି କିଣନ୍ତି, ତାହେଲେ ସୋନି 24 ଇଞ୍ଚ ଏଲ୍ଇଡି ଟିଭି ଫ୍ରିରେ ନେଇପାରିବେ। ଯଦି 60,000 ଟଙ୍କାର ପଲିସି କିଣନ୍ତି, ତାହେଲେ ସୋନି 32 ଇଞ୍ଚ ଏଲ୍ଇଡି ଟିଭି ପାଇପାରିବେ। ଆଉ ଗୋଟେ ହେଲା ସବୁଠୁ ବଡ଼ ଅଫର୍, ଯଦି 90,000 ଟଙ୍କାର ପଲିସି କିଣନ୍ତି, ତାହେଲେ ସୋନି 32 ଇଞ୍ଚ ଆଣ୍ଡ୍ରଏଡ଼୍ ଟିଭି ପାଇପାରିବେ। ତେଣୁ ଲେଟ୍ କାହିଁକି? ଏବେ ହିଁ ଫୋନ୍ ଲଗାନ୍ତୁ କିମ୍ବା ଭୁବନେଶ୍ୱର ଅଫିସ ଆସି ଯୋଗାଯୋଗ କରନ୍ତୁ ଏବଂ ପଲିସି କରି ସମସ୍ତେ ଗୋଟେ ଏଲ୍ଇଡି ଟିଭି ନିଅନ୍ତୁ। ପରବର୍ତ୍ତୀଟି ହେଲା, କୋଇଲା ଖଣି ଆବଣ୍ଟନ ଦୁର୍ନୀତି ମାମଲାରେ ଦିଲୀପ ରାୟଙ୍କ ସମେତ ଚାରି ଅଭିଯୁକ୍ତଙ୍କ ଆଜି ଦଣ୍ଡ ଘୋଷଣା ସମ୍ଭାବନା। 1999 ମସିହାରେ ଝାଡ଼ଖଣ୍ଡର ଗିରିଡିହ ସ୍ଥିତ ବ୍ରହ୍ମାଡିଆ କୋଇଲା ଖଣି ଆବଣ୍ଟନରେ ହୋଇଥିବା ଅନିୟମିତତା ମାମଲାରେ ଆଜି ସ୍ୱତନ୍ତ୍ର ସିବିଆଇ କୋର୍ଟ ପୂର୍ବତନ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲୀପ ରାୟଙ୍କ ସମେତ ଚାରି ଜଣ ଅଭିଯୁକ୍ତଙ୍କ ବିରୋଧରେ ଦଣ୍ଡ ଘୋଷଣା କରିବାର ସମ୍ଭାବନା ରହିଛି। ଅକ୍ଟୋବର 6 ତାରିଖରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ପୂର୍ବତନ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲୀପ ରାୟ, କୋଇଲା ମନ୍ତ୍ରଣାଳୟର ଦୁଇ ପୂର୍ବତନ ବରିଷ୍ଠ ଅଧିକାରୀ ପ୍ରଦୀପ କୁମାର ବାନାର୍ଜୀ ଓ ନିତ୍ୟାନନ୍ଦ ଗୌତମ, କ୍ୟାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲଙ୍କୁ ଆଇପିସିର ଦଫା 120, 420 ଓ 409 ଏବଂ ଦୁର୍ନୀତି ନିବାରଣ ଆଇନର ବିଭିନ୍ନ ଦଫାରେ ଦୋଷୀ ସାବ୍ୟସ୍ତ କରିଥିଲେ। ପରବର୍ତ୍ତୀଟି ହେଲା, ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଲେ କ୍ରିକେଟ ତାରକା କପିଲ ଦେବ।
କିମ୍ବଦନ୍ତୀ କ୍ରିକେଟ ତାରକା ତଥା ପୂର୍ବତନ ଭାରତୀୟ କ୍ୟାପ୍ଟେନ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ଗତକାଲି ତାଙ୍କୁ ଡାକ୍ତରଖାନାରୁ ବିଦାୟ ଦିଆଯାଇଛି। ଟ୍ୱିଟ୍ କରି ଏ କଥା ସୁନିଶ୍ଚିତ କରିଛନ୍ତି ଦେବଙ୍କର ପୂର୍ବତନ ଟିମ୍ମେଟ୍ ଚେତନ ଶର୍ମା। ସେ ଟ୍ୱିଟ୍ କରିଛନ୍ତି, "ସୁସମ୍ବାଦ, କପିଲ ପାଜି ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ଡାକ୍ତରଖାନାରୁ ବିଦା ହୋଇଛନ୍ତି। ଜୟ ମାତା ଦି।" 61 ବର୍ଷୀୟ କପିଲଙ୍କର ଆଞ୍ଜିଓପ୍ଲାଷ୍ଟି କରିଥିବା ଡାକ୍ତର ଆତୁଲ ମାଥର ଓ କପିଲଙ୍କର ଏକ ଫଟୋ ମଧ୍ୟ ସେ ଏହି ଟ୍ୱିଟରରେ ସେୟାର କରିଛନ୍ତି। ପରବର୍ତ୍ତୀଟି ହେଲା, ସମ୍ ହସ୍ପିଟାଲରେ ଖୁବ୍ ଶୀଘ୍ର ଆରମ୍ଭ ହେବ କୋଭାକ୍ସିନ୍ ଟିକାର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। କରୋନା ମହାମାରୀ ମୁକାବିଲା ନିମନ୍ତେ କୋଭିଡ-19 ଭ୍ୟାକ୍ସିନ୍ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଖୁବ୍ ଶୀଘ୍ର ସ୍ଥାନୀୟ Institute of Medical Sciences and ସମ୍ ହସ୍ପିଟାଲରେ ଆରମ୍ଭ ହେବ। ଏହି ସ୍ୱଦେଶୀ ଟିକାକୁ ଭାରତ ବାୟୋଟେକ୍ ଓ Indian Council of Medical Research ମିଳିତ ଭାବେ ପ୍ରସ୍ତୁତ କରୁଥିବା ବେଳେ ଏହାର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ନିମନ୍ତେ ସେଣ୍ଟ୍ରାଲ ଡ୍ରଗ୍ସ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନର ପକ୍ଷରୁ ସ୍ୱୀକୃତି ମିଳିଛି। ଏହା ପୂର୍ବରୁ ଦୁଇଟି ପର୍ଯ୍ୟାୟ ମାନବ ପରୀକ୍ଷଣ ପ୍ରକ୍ରିୟା ସୁରକ୍ଷିତ ଭାବେ ଶେଷ ହୋଇସାରିଛି। ଏହି ପ୍ରକ୍ରିୟାରେ ଅନେକ ସଂଖ୍ୟାରେ ସ୍ୱେଚ୍ଛାସେବୀଙ୍କ ଶରୀରରେ ନୂତନ ଟିକାର ପରୀକ୍ଷଣ କରାଯିବ। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ନିମନ୍ତେ ଦେଶର 21ଟି ମେଡିକାଲ ଅନୁଷ୍ଠାନକୁ ଆଇସିଏମ୍ଆର୍ ପକ୍ଷରୁ ଚୟନ କରାଯାଇଥିବା ବେଳେ ଓଡ଼ିଶାର ଏକମାତ୍ର ଅନୁଷ୍ଠାନ ଭାବେ ଆଇଏମ୍ଏସ୍ ଓ ସମ୍ ହସ୍ପିଟାଲକୁ ମନୋନୀତ କରାଯାଇଛି। ପରବର୍ତ୍ତୀଟି ହେଲା, କରୋନା ଟିକା ପ୍ରସଙ୍ଗରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ କଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବାଲେଶ୍ୱର ଉପନିର୍ବାଚନ ପାଇଁ ଶନିବାର ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଜୋରଦାର ପ୍ରଚାର କରିଥିଲେ। ଏହି ପ୍ରଚାର ବେଳେ ଏହି ବିଜେପି ନେତାମାନେ ରାଜ୍ୟ ଶାସନ କ୍ଷମତାରେ ଥିବା ବିଜେଡି ସରକାର ଉପରେ ଖୁବ୍ ବର୍ଷିଥିଲେ। ଏଥିରେ ମୁଖ୍ୟ ଥିଲା ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବିବାଦୀୟ ବୟାନ। ଏକ ଗଣମାଧ୍ୟମକୁ ଶ୍ରୀ ସ୍ୱାଇଁ କହିଥିଲେ ଯେ ବାଲେଶ୍ୱର ସଦର ଲୋକଙ୍କ ପାଇଁ ଭଗବାନ ସୁଯୋଗ ଦେଇଛନ୍ତି। ଏହା ଯେ ତାଙ୍କ ପାଇଁ ବୁମେରାଂ ହେବ, ସେ କଥା ସେ ଜାଣିନଥିଲେ। ଶନିବାର ବିଜେପିର ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ଏହାକୁ ପ୍ରସଙ୍ଗ କରି ବିଜେଡି ଉପରେ ଜୋରଦାର ବର୍ଷିଥିଲେ। ଏହି ପ୍ରସଙ୍ଗକୁ ନେଇ ରାଜନୀତି ଥମି ନଥିବା ବେଳେ ଗତକାଲି କରୋନା ଟିକାକୁ ନେଇ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପୁଣି ଥରେ ବିଜେପି ଉପରେ ବର୍ଷିଛନ୍ତି। ଶ୍ରୀ ସ୍ୱାଇଁ କହିଛନ୍ତି କି ଯଦି ବିହାର ନିର୍ବାଚନ ବେଳେ ବିଜେପି ବିହାରବାସୀଙ୍କ ପାଇଁ ମାଗଣା କରୋନା ଟିକା ଦେବାକୁ ଘୋଷଣା କରିପାରୁଛି, ତେବେ ଓଡ଼ିଶା ଲୋକଙ୍କ ପାଇଁ ଦୁଇ କେନ୍ଦ୍ରମନ୍ତ୍ରୀ ମାଗଣା ଟିକା ଦେବାକୁ କାହିଁକି ଘୋଷଣା କରୁନାହାନ୍ତି? ଏତିକିରେ କଥା ସାରିନାହାନ୍ତି ଶ୍ରୀ ସ୍ୱାଇଁ। ବିଜେପିକୁ ଘେରିବାକୁ ଯାଇ ସେ ଆହୁରି କହିଛନ୍ତି କି ଏନେଇ ଦୁଇ କେନ୍ଦ୍ରମନ୍ତ୍ରୀ ଉତ୍ତର ରଖନ୍ତୁ, ନହେଲେ ଏହା କେବଳ ଏକ ନିର୍ବାଚନୀ ଜୁମଲା ବୋଲି ଲୋକେ ଭାବିବେ। ଓଡ଼ିଶାରେ କରୋନା ଟିକାକରଣ ପାଇଁ ବିଜେପି ତାର ଆଭିମୁଖ୍ୟ ସ୍ପଷ୍ଟ କରୁ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ସୀମାରେ ଥିବା ଯବାନଙ୍କ ପାଇଁ ଦୀପଟିଏ ଜାଳନ୍ତୁ, ସପିଂ କରୁଥିଲେ ସ୍ୱଦେଶୀ ଜିନିଷ କିଣନ୍ତୁ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଦଶହରା ଅବସରରେ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଦଶହରା କେବଳ ଅସତ୍ୟ ଉପରେ ସତ୍ୟର ବିଜୟର ପର୍ବ ନୁହେଁ, ବରଂ ସଙ୍କଟ ଉପରେ ବିଜୟର ଉତ୍ସବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ କହିଛନ୍ତି, ଉତ୍ସବ ଆସୁଥିବାରୁ ଲୋକମାନେ କିଣାକିଣି କରିବେ। ଆପଣ ଭୋକାଲ ଫର ଲୋକାଲ ବାର୍ତ୍ତା ମନେ ରଖି ସ୍ୱଦେଶୀ ସାମଗ୍ରୀ କିଣିବା ଜରୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆମକୁ ସେହି ସାହସୀ ସୈନିକମାନଙ୍କୁ ମଧ୍ୟ ମନେ ରଖିବାକୁ ପଡ଼ିବ, ଯେଉଁମାନେ ଏହି ଉତ୍ସବ ସମୟରେ ମଧ୍ୟ ସୀମାରେ ଭାରତ ମାତାଙ୍କର ସେବା ଏବଂ ସୁରକ୍ଷା କରୁଛନ୍ତି। ତେଣୁ ଭାରତ ମାତାର ଏହି ସାହସୀ ପୁଅ ଏବଂ ଝିଅମାନଙ୍କ ସମ୍ମାନାର୍ଥେ ଏକ ଦୀପ ଜାଳିବାକୁ ପଡ଼ିବ। ମୁଁ ମୋର ସାହସୀ ସୈନିକମାନଙ୍କୁ ମଧ୍ୟ କହିବାକୁ ଚାହେଁ ଯେ ଯଦିଓ ଆପଣ ସୀମାରେ ଅଛନ୍ତି, ସମଗ୍ର ଦେଶ ଆପଣଙ୍କ ସହିତ ଅଛନ୍ତି। ମୁଁ ସେହି ପରିବାରର ବଳିଦାନକୁ ମଧ୍ୟ ଶୁଭେଚ୍ଛା ଜଣାଉଛି, ଯାହାର ପୁଅ ଓ ଝିଅ ଆଜି ସୀମାରେ ଅଛନ୍ତି। ପରବର୍ତ୍ତୀଟି ହେଲା, କରୋନାରେ ସଂକ୍ରମିତ ହେଲେ ଶକ୍ତିକାନ୍ତ ଦାସ। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କରୋନାରେ ସଂକ୍ରମିତ ହୋଇଛନ୍ତି। ଟ୍ୱିଟ୍ କରି ଶକ୍ତିକାନ୍ତ ଏହି ସୂଚନା ଦେଇଛନ୍ତି। ଏଯାବତ୍ ତାଙ୍କ ପାଖରେ କରୋନାର ଲକ୍ଷଣ ନଥିବା ସେ ସ୍ପଷ୍ଟ କରିଛନ୍ତି। ଆଇସୋଲେସନରେ ରହି କାମ କରିବେ ବୋଲି ଶକ୍ତିକାନ୍ତ କହିଛନ୍ତି। ଆଇସୋଲେସନରେ ରହିଲେ ମଧ୍ୟ ସେ ସମସ୍ତଙ୍କ ସହ ଯୋଗାଯୋଗରେ ରହିବେ। ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ କରୋନା ପରୀକ୍ଷା କରାଇବାକୁ ଶକ୍ତିକାନ୍ତ ଅନୁରୋଧ କରିଛନ୍ତି। ପରବର୍ତ୍ତୀଟି ହେଲା, ନିର୍ବାଚନ ପରିଚାଳନା ଭଳି କୋଭିଡ ଟିକାକରଣ କରାଯିବ। ନିର୍ବାଚନ ଭଳି ପର୍ଯ୍ୟାୟକ୍ରମେ ଏବଂ ବୁଥୱାରୀ ଦେଶରେ କରାଯିବ କୋଭିଡ ଟିକାକରଣ। ଟିକା ପ୍ରସ୍ତୁତ ହେବା କ୍ଷଣି ଅବିଳମ୍ବେ ଏହାକୁ ପ୍ରତିଟି ବ୍ୟକ୍ତିଙ୍କ ପାଖରେ ପହଞ୍ଚାଇବାକୁ ନିକଟରେ ପ୍ରଧାନମନ୍ତ୍ରୀ।
ଦେଶରେ ନିର୍ବାଚନ ଭଳି ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବା ପରେ ଏ ଦିଗରେ କାମ ଆରମ୍ଭ ହୋଇଯାଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ, ବିକଶିତ ହେଉଥିବା ବ୍ୟବସ୍ଥାରେ ଏସ୍ଏମ୍ଏସ୍ ନେଇ ବିଭିନ୍ନ ପର୍ଯ୍ୟାୟରେ ବିତରଣ, ପରିଚାଳନା ସବୁକିଛି ଡିଜିଟାଲ ମୋଡରେ ହେବ। ଏପଟେ ରାଜ୍ୟରେ 2000 ସ୍ୱେଚ୍ଛାସେବୀଙ୍କ ଉପରେ କୋଭାକ୍ସିନର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ଅନୁମତି ମିଳିଛି। ଯେମିତି ନିର୍ବାଚନ, ସେହି ପଦ୍ଧତିରେ ହେବ ଦେଶରେ କୋଭିଡ ଟିକାକରଣ। ହେଲେ ସବୁକିଛି ଡିଜିଟାଲ। ପରବର୍ତ୍ତୀଟି ହେଲା, ଡ୍ରଗ୍ସ କିଣୁଥିବା ବେଳେ ରଙ୍ଗେ ହାତ ଧରା ପଡ଼ିଲେ ଅଭିନେତ୍ରୀ। ବଲିଉଡରେ ଡ୍ରଗ୍ସ ଲିଙ୍କ ନେଇ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ତଦନ୍ତ ଜାରି ରଖିଛି। ଏହାରି ଭିତରେ ଆଉ ଜଣେ ଅଭିନେତ୍ରୀ ଡ୍ରଗ୍ସ କିଣୁଥିବା ବେଳେ ଏନସିବି ହାତରେ ଧରା ପଡ଼ିଛନ୍ତି। ଡ୍ରଗ୍ସ ବ୍ୟତୀତ ଗଞ୍ଜେଇ ମଧ୍ୟ ତାଙ୍କ ପାଖରୁ ଜବତ ହୋଇଥିବା ଜଣାପଡ଼ିଛି। ଏହି ଅଭିନେତ୍ରୀ ଜଣକ ହେଉଛନ୍ତି ଜଣେ ଟିଭି ଅଭିନେତ୍ରୀ। ତାଙ୍କ ନାମ ପ୍ରୀତିକା ଚୌହାନ। ଏହି ମାମଲାରେ ମୁମ୍ବାଇର ବର୍ସୋଭା ସହରର ଅନ୍ୟ ଜଣେ ବ୍ୟକ୍ତି ଫୈସଲ ନାମକ ବ୍ୟକ୍ତିଙ୍କୁ ଗିରଫ କରିଛି। ପ୍ରୀତିକା ଏବଂ ଫୈଜଲ ଜଣେ ବ୍ୟକ୍ତିଙ୍କ ଠାରୁ 99 ଗ୍ରାମର ଗଞ୍ଜେଇ ଜବତ ହୋଇଛି। ଏନସିବି ଗତକାଲି ମୁମ୍ବାଇର ଆନ୍ଧେରି ସମେତ ଚାରୋଟି ଅନ୍ୟ ସ୍ଥାନରେ ଚଢ଼ାଉ କରିଥିଲା ବୋଲି ଜଣାପଡ଼ିଛି। ଏନସିବି ରେଡ୍ କରିବା ବେଳେ ପ୍ରୀତିକା ହାତରେ ଡ୍ରଗ୍ସ ଧରିଥିବା ଜଣାପଡ଼ିଛି। ଏହାପରେ ତାଙ୍କୁ ଗିରଫ କରାଯାଇଛି। ପ୍ରୀତିକା ଚୌହାନ ସାବଧାନ ଇଣ୍ଡିଆ, ସିଆଇଡି ଏବଂ ଦେବୋ କା ଦେବ ମହାଦେବ ଭଳି ଲୋକପ୍ରିୟ ସିରିଏଲରେ କାମ କରିଛନ୍ତି। ପରବର୍ତ୍ତୀଟି ହେଲା, ସିଂହଦ୍ୱାରରେ ହେବନି ବଡ଼ ବଡୁଆ ଡାକ। ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ବଡ଼ ବଡୁଆଙ୍କ ଡାକ, ଶ୍ରାଦ୍ଧ ଆଉ କାଉଁରିଆ କାଠ ଜାଳିବାକୁ ଅନୁମତି ମିଳିବ ନାହିଁ। ଚଳିତ ବର୍ଷ ଏମାର ମଠ ଚକଡ଼ାର ଫାଙ୍କା ଜାଗାରେ ଶ୍ରଦ୍ଧାଳୁମାନେ ବଡ଼ ବଡୁଆଙ୍କୁ ଡାକିବା ସହ ଯାବତୀୟ ବିଧି ସମ୍ପନ୍ନ କରିପାରିବେ ବୋଲି ପ୍ରଶାସନ ଗତକାଲି ସୂଚନା ଦେଇଛି। ଏଥିପାଇଁ ସ୍ଥାନ ନିରୂପଣ ପାଇଁ ଗତକାଲି ଉପଜିଲ୍ଲାପାଳ ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନା ବେବି ସଭା ଆୟୋଜନର ପ୍ରାକ୍ ଅନୁଧ୍ୟାନ କରିବା ବେଳେ କାଉଁରିଆ କାଠ ଜାଳିବା ଦ୍ୱାରା ପରିବେଶ ପ୍ରଦୂଷିତ ହେଉଥିବାର ଅଭିଯୋଗ ପାଇଥିଲା। ପରବର୍ତ୍ତୀଟି ହେଲା, ଆନନ୍ଦ ମହିନ୍ଦ୍ରାଙ୍କ ଟ୍ୱିଟକୁ ଅପେକ୍ଷା କରିଥିଲା କି ମାଲକାନଗିରି ପ୍ରଶାସନ? ସ୍ୱାଭିମାନ ଅଞ୍ଚଳର ନେରୁଡ଼ପଲ୍ଲୀ ନଦୀରେ ଯୋଗାଇ ଦିଆଗଲା ମୋଟର ବୋଟ୍। ଅଙ୍ଗନବାଡି କର୍ମୀ ନଦୀ ପାର ହେବା ଖବର ପ୍ରସାରଣ ପରେ ବୋଟ୍ ଦେବାକୁ ଆଗେଇ ଆସିଥିଲେ ଆନନ୍ଦ ମହିନ୍ଦ୍ରା। ଓଡ଼ିଶାର ଏକ ଖବରକୁ ନେଇ ମହିନ୍ଦ୍ରା ଗ୍ରୁପର ଚେୟାରମ୍ୟାନ ଆନନ୍ଦ ମହିନ୍ଦ୍ରା ଟ୍ୱିଟ୍ କରିବା ପରେ ରାଜ୍ୟ ସ୍ଥାନୀୟ ପ୍ରଶାସନ ହଠାତ୍ ତତ୍ପର ହୋଇଉଠିଛି। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ନେରୁଡ଼ପାଲି ନଦୀ ପାର ପାଇଁ ମୋଟର ବୋଟ୍ ଯୋଗାଇ ଦେଇଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ବିଛିନ୍ନା ଅଞ୍ଚଳରେ ଦୁଇ ଜଣ ଅଙ୍ଗନବାଡି କର୍ମୀ ଲାଉତୁମ୍ବା ସହାୟତାରେ ନଦୀ ପାର ହେଉଥିବାର ଦୃଶ୍ୟ ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା। ପରବର୍ତ୍ତୀଟି ହେଲା, ଦୁର୍ଗାପୂଜାରେ କରୋନାକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶାରେ 100ରୁ 93 ସୁସ୍ଥ। ଦେଶରେ ସୁସ୍ଥ ହାର 90%। ରାଜ୍ୟରେ କ୍ରମାଗତ ଭାବେ 2000 ତଳେ ରହୁଛି ଦୈନିକ ସଂକ୍ରମଣ। ଗତକାଲି 1633 ନୂଆ ମାମଲା। କରୋନାରେ ଦଶହରାର ଧୁମ୍ ଟିକିଏ କମିଯାଇଥିଲେ ମଧ୍ୟ ଖବର ହେଉଛି, ଏହି ମହାମାରୀରେ ସୁସ୍ଥ ହାର ବଢ଼ି ଚାଲିଛି ଓ ସଂକ୍ରମଣ ହାର କମି କମି ଯାଉଛି। ଓଡ଼ିଶାରେ ବର୍ତ୍ତମାନ ସୁସ୍ଥ ହାର 93% ଉପରେ ପହଞ୍ଚିଛି। ଅର୍ଥାତ୍ ଓଡ଼ିଶାରେ ପ୍ରତି 100 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 93 ଜଣ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ 1633 ନୂଆ ମାମଲା ସାମ୍ନାକୁ ଆସିଛି। ସେପଟେ ଦେଶରେ ସୁସ୍ଥ ହାର ମଧ୍ୟ 90 ପ୍ରତିଶତରେ ପହଞ୍ଚିଛି, ଯାହା ସମଗ୍ର ବିଶ୍ୱ ପାଇଁ ଏକ ରେକର୍ଡ। ଅର୍ଥାତ୍ ଦେଶରେ ପ୍ରତି 100 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 90 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ କରୋନାରୁ ସୁସ୍ଥ ହେଲେ 2071 ଜଣ ଆକ୍ରାନ୍ତ। ରାଜ୍ୟରେ ଗତକାଲି କରୋନାରୁ 2071 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 2,64,102କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି ଖୋର୍ଦ୍ଧା ଜିଲ୍ଲାରୁ 301 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିଭଳି ସୁନ୍ଦରଗଡ଼ 212, କଟକ 182, ମୟୂରଭଞ୍ଜ 96, ଅନୁଗୁଳ 90, ଝାରସୁଗୁଡ଼ା 80, ବରଗଡ଼ 71, ଯାଜପୁର 69, ବଲାଙ୍ଗୀର 67, ପୁରୀ ସୁବର୍ଣ୍ଣପୁର ଜିଲ୍ଲାରୁ 66, ବାଲେଶ୍ୱର, କେନ୍ଦୁଝର 58, କଳାହାଣ୍ଡି 51 ଓ ସମ୍ବଲପୁର 50। ସେହିଭଳି କନ୍ଧମାଳରୁ 43, ଢେଙ୍କାନାଳ 38, ଭଦ୍ରକ 35, ମାଲକାନଗିରି 33, କୋରାପୁଟ ଜିଲ୍ଲାରୁ 30, ଗଞ୍ଜାମ 24, ବୌଦ୍ଧ 19, ନୟାଗଡ଼ରୁ 17, ଦେବଗଡ଼, ରାୟଗଡ଼ା ଜିଲ୍ଲାରୁ 12 ଜଣ ଲେଖାଏଁ, ଗଜପତି ଜିଲ୍ଲାରୁ 5 ଜଣ ଓ ରାଜ୍ୟ ପୁଲରୁ 57 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି।